ତ ପିଲେ, ଆଜିର ଟପିକ୍ରେ ଆମେ ଆଉ ଥରେ ତିନିଟା ଟପିକ୍ ଦେଖିବା। ଭାରତରେ ସ୍ଥାନୀୟ ପ୍ରଶାସନ, ଭାରତର ସ୍ଥାନୀୟ ପ୍ରଶାସନ ହେଉଛି ତାର ପ୍ରଥମ ଟପିକ୍, ଯେଉଁଟାକି ଚତୁର୍ଥ ଅଧ୍ୟାୟ ତମର। ଦେଖ ପିଲେ, ସ୍ୱାଧୀନତା, ନ୍ୟାୟ ନାଇଁ କି ସମାନତା, ଏସବୁ ଜିନିଷ କିଏ ଉପଭୋଗ କରେ? ସାଧାରଣ ନାଗରିକମାନେ ଉପଭୋଗ କରନ୍ତି। ସାଧାରଣ ନାଗରିକ ପାଖରେ ଏ ଜିନିଷ ପହଞ୍ଚେଇବା ହେଉଛି ରାଷ୍ଟ୍ରର ଉଦ୍ଦେଶ୍ୟ। ସରକାର ସେ ଉଦ୍ଦେଶ୍ୟକୁ ପ୍ରତିଫଳିତ କରିଥାନ୍ତି ବିଭିନ୍ନ ଯୋଜନା ମାଧ୍ୟମରେ। ତ ଗୋଟେ ନର୍ମାଲ ଡେଫିନେସନ୍ ଡି ଟକଭିଲ୍ ଦେଇଛନ୍ତି, ଦେଖ। ସାଧାରଣ ନାଗରିକଙ୍କ ସ୍ଥାନୀୟ ସଭା ଏକ ସ୍ୱାଧୀନ ଦେଶ ଗଠନର ମଜବୁତ ମୂଳଦୁଆ ପ୍ରଦାନ କରେ। ରାଜନୀତିରେ ଯଦି ସାଧାରଣ ଲୋକ ପାର୍ଟିସିପେଟ୍ କରିବେନି, ତାହେଲେ ଆମର ରାଜନୀତିରେ ସ୍ୱାଧୀନତା, ସମାନତା ଏସବୁ ମଜବୁତ ହେଇପାରିବନି ଆଉ ଦେଶ ମଧ୍ୟ ଷ୍ଟ୍ରଙ୍ଗ ହେଇପାରିବ ନାହିଁ। ବିଜ୍ଞାନ ଶିକ୍ଷା ପାଇଁ ଯେମିତି ବିଦ୍ୟାଳୟ ରହିବା ଆବଶ୍ୟକ, ସେମିତି ସ୍ୱାଧୀନତା ବିଷୟରେ ଶିକ୍ଷା ପାଇଁ ସ୍ଥାନୀୟ ସଭାର ଆବଶ୍ୟକତା ରହିଛି। ଯେଉଁ ପର୍ଯ୍ୟନ୍ତ ଲୋକ ପର୍ସନାଲି ଗ୍ରୁପ୍ ହେଇକି କାମ କରିନାହାନ୍ତି, ସେ ପର୍ଯ୍ୟନ୍ତ ସାଧାରଣ ସଭାର ନା ମହତ୍ତ୍ୱ ରହିବ। ଯଦି ସାଧାରଣ ସଭା ରହିବ, ତାହେଲେ ଲୋକ ଗ୍ରୁପ୍ ହେଇକି କାମ କରିବେ। ମଣିଷକୁ ସେଇ ଜ୍ଞାନର ହାସଲ କରିବା ଆଉ ତାର ଆନନ୍ଦ ଦେବା, ଆନନ୍ଦ ନେବା ଶିକ୍ଷା ଦିଆଯାଏ ସଭାରେ। ନିଜେ ତମେ ସିଲେକ୍ସନ୍ କଲ ଗୋଟେ ଲୋକକୁ, ତାକୁ ସରପଞ୍ଚ ଆକାରରେ ତମେ ବାଛିଲ। ଯେକୌଣସି ଦେଶ ଏକ ସ୍ୱାଧୀନ ସରକାର ଗଠନ କରିପାରେ, କିନ୍ତୁ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ବିଚାରଧାରା ପ୍ରସାର ବିନା ସ୍ୱାଧୀନତାର ବିଚାରଧାରା ଦୃଢ଼ ହୋଇପାରିବ ନାହିଁ। ଯେଉଁ ପର୍ଯ୍ୟନ୍ତ ଆମେ ଇଣ୍ଡିପେଣ୍ଡେଣ୍ଟ ଦେବାନି ସାଧାରଣ ଲୋକମାନଙ୍କୁ ନିଜର ପ୍ରାର୍ଥୀ ବାଛିବା ପାଇଁ, ନିଜେ ପାର୍ଟିସିପେଟ୍ କରିବା ପାଇଁ ପଲିଟିକ୍ସରେ, ସେ ପର୍ଯ୍ୟନ୍ତ ଆମର କିଛି ମୂଲ୍ୟ ରହିବ ନାହିଁ, ସେ ସଭାର ମଧ୍ୟ କିଛି ଭ୍ୟାଲୁ ରହିବ ନାହିଁ। ଭାରତର ଗ୍ରାମାଞ୍ଚଳ ଓ ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା କ'ଣ ପଢ଼ିବା ପିଲେ ପାଠରେ ଦେଖ। ପ୍ରଥମ କଥା ହେଉଛି ସ୍ଥାନୀୟ ପ୍ରଶାସନ, ମାନେ ଯେଉଁଟାକି ଗ୍ରାଉଣ୍ଡ ଲେଭଲରେ କାମ କରେ। ତାକୁ ଆମେ ତ୍ରିସ୍ତରୀୟ ଗ୍ରାମାଞ୍ଚଳରେ ବି ଅଛି, ତ୍ରିସ୍ତରୀୟ ସହରାଞ୍ଚଳରେ ବି ଅଛି, ଯାହାକୁ ତୁମେ ସ୍ୱଆୟତ୍ତ ଶାସନ ବୋଲି କହୁଛ। ସ୍ୱାୟତ୍ତ ଶାସନ, ନିଜ କଣ୍ଟ୍ରୋଲରେ ଥିବା ଶାସନ ବ୍ୟବସ୍ଥା କ'ଣ ନା ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ। ଇଏ ନିମ୍ନରୁ ଉଚ୍ଚ ଲେଭଲକୁ ଅଛି। ସେମିତି ସହରରେ ବି ସେମ୍ କାମ, କିନ୍ତୁ ଅଧିକ ପପୁଲେସନ୍ ପାଇଁ ସହରରେ ନୂଆ ନାଁ ଦିଆହେଇଛି ବିଜ୍ଞାପିତ, ସରି, ମ୍ୟୁନିସିପାଲିଟି କର୍ପୋରେସନ୍, ମ୍ୟୁନିସିପାଲିଟି, ବିଜ୍ଞାପିତ ଅଞ୍ଚଳ ପରିଷଦ ନାଇଁ କି? ତ ଛଅଟା ଯାକ ବିଷୟରେ ଆମେ ଡିଟେଲରେ ଦେଖିବା, କେମିତି ଆମର ଓଡ଼ିଶାରେ ଲାଗୁ ହେଲା ସେ ବିଷୟରେ ବି ପଢ଼ିବା, କାର୍ଯ୍ୟ କ'ଣ କାହାର ଦେଖିବା ନାଇଁ କି? ତ ଦେଖ ପିଲେ, ତ ଅନ୍ୟ ଅର୍ଥରେ ତୃଣମୂଳ ସ୍ତରରେ ଥିବା ସ୍ଥାନୀୟ ଶାସନର ବ୍ୟବସ୍ଥାର ଦକ୍ଷ କାର୍ଯ୍ୟକାରିତା ଉପରେ ପର୍ଯ୍ୟବେସିତ। କ'ଣ ନା ଜନସାଧାରଣଙ୍କର ସାର୍ବଭୌମତ୍ୱ। ଲୋକମାନେ କେତେ ଇଣ୍ଡିପେଣ୍ଡେଣ୍ଟ ଡିସିସନ୍ ମେକିଂ କରୁଛନ୍ତି, ଏଇଟା ଡିପେଣ୍ଡ କରୁଛି ତମେ କେତେ ତାଙ୍କ ନିକଟରେ ନେଇକି ଗଭର୍ଣ୍ଣମେଣ୍ଟକୁ ପହଞ୍ଚଉଛ। ଏହି ବ୍ୟବସ୍ଥାରେ ଜନସାଧାରଣ ସ୍ଥାନୀୟ ସମ୍ବଳକୁ ବିନିଯୋଗ କରି ନିଜର ଚାହିଦା ମେଣ୍ଟାଇବାକୁ ପ୍ରତ୍ୟକ୍ଷ ସକ୍ରିୟ ଭାବେ ଅଂଶଗ୍ରହଣ କରିଥାନ୍ତି। ଏଇଭଳି ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ ବ୍ୟବସ୍ଥାରେ ସ୍ଥାନୀୟ ଜନସାଧାରଣ କ୍ଷମତା, ପ୍ରଭୁତ୍ୱ, କାର୍ଯ୍ୟଦକ୍ଷତା ଜାହିର କରିଥାନ୍ତି। ସ୍ୱାୟତ୍ତ ଶାସନ ଲୋକମାନଙ୍କୁ ରାଜନୈତିକ ଶିକ୍ଷା, ପ୍ରଶିକ୍ଷଣ ଯୋଗାଇବାର ଏକ ଉତ୍ତମ ମାଧ୍ୟମ। ହେଲେ ଭାରତରେ ଗଣତାନ୍ତ୍ରିକ ପ୍ରକ୍ରିୟାର ବିକେନ୍ଦ୍ରୀକରଣ ଗୋଟେ ଟପିକ୍ ଅଛି। ବିକେନ୍ଦ୍ରୀକରଣ, କେନ୍ଦ୍ରୀକରଣ ମାନେ ସବୁ କ୍ଷମତା କେନ୍ଦ୍ର ଆଡ଼େ ଯିବା, ସେଣ୍ଟର ପଏଣ୍ଟରେ ସବୁ କ୍ଷମତା ରହିବା। ଲିଡ଼ିଂ ରୋଲ୍ ଯିଏ ପ୍ଲେ କରୁଛି, ସିଏ ଯଦି ସବୁ କଣ୍ଟ୍ରୋଲ କରିବ, ସିଏ କେନ୍ଦ୍ରୀକରଣ ହେଇଯିବ। କିନ୍ତୁ ବିକେନ୍ଦ୍ରୀକରଣର ମତଲବ ହେଉଛି ସବୁ ମେମ୍ବରମାନଙ୍କୁ କିଛି କିଛି ସୁବିଧା, କ୍ଷମତା ଦିଆଯାଇଥିବ ଯଦି, ଡିସେଣ୍ଟ୍ରାଲାଇଜେସନ୍। ତାର ଅର୍ଥ କ'ଣ ଓଡ଼ିଆରେ? ବିକେନ୍ଦ୍ରୀକରଣ। ଭାରତର ଗଣତାନ୍ତ୍ରିକ ବ୍ୟବସ୍ଥା ତିନି ସ୍ତରରେ କାର୍ଯ୍ୟ କରୁଛି। ସର୍ବୋଚ୍ଚ ସ୍ତରରେ କିଏ ରହିଛି? କେନ୍ଦ୍ର ରହିଛି। ତାର ନିମ୍ନ ସ୍ତରରେ ରାଜ୍ୟ, ସବୁଠୁ ନିମ୍ନ ସ୍ତରରେ ସ୍ଥାନୀୟ ସରକାର, ଯେଉଁଟାକୁ ସ୍ୱାୟତ୍ତ ସରକାର ବୋଲି, ଶାସନ ବ୍ୟବସ୍ଥା ବୋଲି କହୁଛ। ତୃଣମୂଳ ସ୍ତରୀୟ ଗ୍ରାମାଞ୍ଚଳ ଶାସନ ବ୍ୟବସ୍ଥାକୁ ପଞ୍ଚାୟତିରାଜ କୁହାଯାଏ। ସେମିତି ସହରରେ ସେ ଜିନିଷକୁ କ'ଣ କୁହାଯାଏ? ସହରାଞ୍ଚଳ ସ୍ୱାୟତ୍ତ ଶାସନ ବୋଲି କୁହାଯାଏ। ଉଭୟ ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ପ୍ରଚଳିତ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ତ୍ରିସ୍ତରୀୟ ଅଟେ। ଗ୍ରାମାଞ୍ଚଳରେ ପ୍ରଚଳିତ ପଞ୍ଚାୟତିରାଜ ବ୍ୟବସ୍ଥାର ସର୍ବନିମ୍ନରେ କିଏ ରହିଲା? ଗ୍ରାମ ପଞ୍ଚାୟତ। ତାଠୁ ମଧ୍ୟମ ଲେବଲ ବ୍ଲକ ସ୍ତରରେ ପଞ୍ଚାୟତ ସମିତି, ଜିଲ୍ଲା ସ୍ତରରେ ଜିଲ୍ଲା ପରିଷଦ। ଠିକ୍ ସେମିତି ସହରାଞ୍ଚଳରେ ତିନିଟା ସ୍ତର ରହିଛି। ସର୍ବନିମ୍ନରେ NAC, ଯେଉଁଟାକୁ ବିଜ୍ଞାପିତ ଅଞ୍ଚଳ ପରିଷଦ କହୁଛ, ତା ଉପରେ ମଧ୍ୟମ ସ୍ତରରେ ମ୍ୟୁନିସିପାଲିଟି, ତା ଉପରେ ନଗରପାଳିକା, ସର୍ବୋଚ୍ଚ ସ୍ତର ଯେଉଁଟାକି ମ୍ୟୁନିସିପାଲିଟି କର୍ପୋରେସନ୍, ପୌର ନିଗମ, ମହାନଗର ନିଗମ ସବୁ ତାଙ୍କ ନାଁରେ ନାମିତ। ତ ପିଲା, ଆମକୁ ଏଠି ଗୋଟେ ଜିନିଷ ମନେ ରଖିବାକୁ ହେବ, କ'ଣ ନା ଏ ଯେଉଁ ତ୍ରିସ୍ତରୀୟ ବ୍ୟବସ୍ଥା ସବୁ ଷ୍ଟେଟ୍ ଯେମିତି ଏବେ ଦେଲା, ସେ ଏକ୍ଜାକ୍ଟ ସେମିତି ଲାଗୁ କରିବାକୁ ବାଧ୍ୟ ନୁହନ୍ତି।
ସାଧାରଣ ଅର୍ଥରେ କହିବାକୁ ଗଲେ ସରକାରଙ୍କ କ୍ଷୁଦ୍ରତର ଅଂଶଗୁଡ଼ିକ କାର୍ଯ୍ୟଦକ୍ଷ ଅଟନ୍ତି, କାରଣ ଏଗୁଡ଼ିକ ଲୋକମାନଙ୍କ ପ୍ରତ୍ୟକ୍ଷ ଭାବେ ସେମାନଙ୍କ ପ୍ରତିନିଧିମାନଙ୍କ କାର୍ଯ୍ୟକଳାପକୁ ତୀକ୍ଷ୍ଣ ନଜରରେ ରଖିବା ସହ ସେଗୁଡ଼ିକ ତଦାରଖ କରନ୍ତି। ଲୋକଙ୍କ ପାଖକୁ ସୁବିଧା ପହଞ୍ଚାଇବା। ଲୋକ ନିଜେ ଯଦି ଡେସିସନ୍ ନେବେ, ନିଜେ ପାର୍ଟିସିପେଟ୍ କରିବେ, ସେମାନଙ୍କର ରାଜନୈତିକ ଚିନ୍ତାଧାରା ବି ବଢ଼ିବ। ସେମାନେ ଗୋଟେ ନିଜର ପାର୍ଟିସିପେସନ୍ ଯେତେବେଳେ କରିବେ, ସେମାନେ ଫିଲ୍ ହେବ ଯେ ଆମେ ବି ଏହି ଦେଶର ଗୋଟେ ନାଗରିକ ହିସାବରେ କିଛି କର୍ତ୍ତବ୍ୟ ସମ୍ପାଦନ କରୁଛୁ। ତେଣୁ ଏହା କୁହାଯାଏ ଯେ ଗଣତନ୍ତ୍ର ସଫଳ ରୂପାୟନ ପାଇଁ ସ୍ୱାୟତ୍ତ ଶାସନ ଏକ ନିଶ୍ଚିତ ବ୍ୟବସ୍ଥା ଅଟେ, ଜରୁରୀ। ଲକ୍ଷଣ କ'ଣ ରହିଛି ସ୍ୱାୟତ୍ତ ଶାସନର? କେମିତି ଜାଣିବ ଗୋଟେ ରାଜ୍ୟରେ କି ଗୋଟେ ଦେଶରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଲାଗୁ ହେଇଛି ବୋଲି? ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ତ୍ରିସ୍ତରୀୟ ଅଟେ, ତିନିଟା ସ୍ତରରେ ଥିବ। ଏ ସମସ୍ତ ତ୍ରିସ୍ତରୀୟ ବ୍ୟବସ୍ଥା ମୌଳିକ ଭାବେ ପରସ୍ପର ସହିତ ଜଡ଼ିତ। ଏମିତି ନାହିଁ ଯେ ପଞ୍ଚାୟତ ସମିତି ତା ଉପର ସ୍ତର ସହିତ ଜଡ଼ିତ ନାହିଁ କି ନିମ୍ନ ସ୍ତର ସହିତ ଜଡ଼ିତ ନାହିଁ, ଇଣ୍ଟରଲିଙ୍କଡ ସମସ୍ତେ ରହିବେ। ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଶ୍ରେଣୀବଦ୍ଧ ଅଟନ୍ତି। ସେମାନେ କିଛି ପର୍ଟିକୁଲାର କାମ ପାଇଁ ନିୟୋଜିତ ହୋଇଥାନ୍ତି, ସେ କାମ ସେମାନେ କରନ୍ତି। ଗ୍ରାମାଞ୍ଚଳ ଗୁଡ଼ିକ ପଞ୍ଚାୟତରାଜ ବ୍ୟବସ୍ଥା ଦ୍ୱାରା ଆଉ ସହରାଞ୍ଚଳ ଗୁଡ଼ିକ ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଦ୍ୱାରା ଶାସିତ। ଗାଁର ତିନିଟା ସ୍ତର ଅଲଗା ଥିବ, ସହରର ତିନିଟା ସ୍ତର ଅଲଗା ଥିବ। ଜନସାଧାରଣ ସହୃଦୟରେ ଏହି ବ୍ୟବସ୍ଥାରେ ଅଂଶଗ୍ରହଣ କରନ୍ତି। ଇଣ୍ଡିପେଣ୍ଡେଣ୍ଟଲି ଜନସାଧାରଣମାନେ କ'ଣ କରିବେ? ପାର୍ଟିସିପେଟ୍ କରିବେ କାମରେ। ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରତ୍ୟକ୍ଷ ଗଣତନ୍ତ୍ର ଭଳି କାର୍ଯ୍ୟ କରିଥାଏ, ମାନେ ଡାଇରେକ୍ଟ ଡେମୋକ୍ରେସି ଭଳିଆ କାମ କରନ୍ତି। ଆମେ ଗ୍ରୀସର ଦେଶରେ କ'ଣ ପଢ଼ିଲେ? ସୁଇଜରଲ୍ୟାଣ୍ଡ କଥା। ଡାଇରେକ୍ଟ ଡେମୋକ୍ରେସି କାମ କରେ। ସେଠି ଡାଇରେକ୍ଟ ଲୋକ ନିର୍ବାଚିତ କରିକି ପଠାନ୍ତି ଲୋକଙ୍କୁ, ଦରକାର ପଡ଼ିଲେ ଇଏ କରନ୍ତି ନାଇଁ କି? ତ କଣ୍ଟାକ୍ଟରେ ତୁମର MLA ସହିତ ତୁମେ ଯେତେ କଣ୍ଟାକ୍ଟରେ ରହିବନି, ତୁମ ସରପଞ୍ଚ ସହିତ ତୁମେ ସେତେ କଣ୍ଟାକ୍ଟରେ ଅଧିକ ରହିବ, because କିଛି ଲୋକଙ୍କୁ ନେଇକି ସରପଞ୍ଚ ବଛା ଯାଇଥାଏ। ଅଧିକାଂଶ ସାମାଜିକ ଆର୍ଥିକ ଯୋଜନାର କାର୍ଯ୍ୟକାରିତା ଏହି ସଂସ୍ଥାମାନଙ୍କ ଦ୍ୱାରା ସମ୍ପନ୍ନ ହୋଇଥାଏ। ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ଓ ନିୟନ୍ତ୍ରିତ ମଧ୍ୟ ହୋଇଥାଏ, because କେନ୍ଦ୍ର ଆଉ ରାଜ୍ୟ ଦୁଇ ଜଣ ଯାକ ଏ ମ୍ୟାଟରରେ ନିୟମ ବନେଇ ପାରିବେ। ଏହି ବ୍ୟବସ୍ଥା ସଫଳ ରୂପାୟନ ଅଧିକାଂଶ କ୍ଷମତା, ଉତ୍ତରଦାୟିତ୍ୱର ବଣ୍ଟନ, ହସ୍ତାନ୍ତରୀକରଣ ଉପରେ ନିର୍ଭର କରେ। କେତେ ରେସ୍ପନ୍ସିବିଲିଟି, କେତେ ଇଣ୍ଡିପେଣ୍ଡେଣ୍ଟ ଦିଆହେଉଛି ନିମ୍ନ ସ୍ତରକୁ, ତାକୁ। ଏବେ ରିସେଣ୍ଟଲି କୋଭିଡ଼-19ର କେସ୍ ଦେଖିଲ, କ'ଣ ହେଲା ସେଠି ନା ସରପଞ୍ଚମାନଙ୍କୁ ଜିଲ୍ଲାପାଳଙ୍କ କ୍ଷମତା ଦିଆହେଲା, ତ ଆକ୍ଟିଭଲି ସେମାନେ କାମ ବି କଲେ ନା। ତମେ କେତେ ସେମାନଙ୍କୁ ଦାୟିତ୍ୱ ଦେଉଛ, ସେଇ ହିସାବରେ ସେମାନେ ପାର୍ଟିସିପେସନ୍ ତାଙ୍କର ବଢ଼ାନ୍ତି, ନାଇଁ କି? ତ ଉପକାରିତା କିଛି ଅଛି ପଞ୍ଚାୟତ ବ୍ୟବସ୍ଥାର। ସ୍ଥାନୀୟ ସମସ୍ୟାର ସମାଧାନ କରି ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଗଣତନ୍ତ୍ରକୁ ସୁଦୃଢ଼ କରିଥାଏ, because ଯେଉଁ ଲୋକ ପାଇଁ ତମେ କାମ ଯୋଜନା ଆଣୁଛ, ସେ ଲୋକ ନିଜେ ଡେସିସନ୍ ନେଇକି କାମ କରନ୍ତି। ପ୍ରତ୍ୟେକ ଅଞ୍ଚଳରେ କିଛି ସ୍ୱତନ୍ତ୍ର ସମସ୍ୟା ଆବଶ୍ୟକ ଥାଏ, ଯାହାକି ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଦ୍ୱାରା ଦୂରୀଭୂତ ହୋଇଥାଏ। ଆମର ଷ୍ଟେଟ୍ ରାଜ୍ୟ ଲେବଲରେ ଗୋଟେ ନିୟମ ଆସିଲେ ଗ୍ୟାରେଣ୍ଟି ନାହିଁ ଯେ ସବୁଯାକ ଗାଁର ଇସ୍ୟୁକୁ ସିଏ ସଲ୍ଭ କରିବ, ସବୁଯାକ ଗାଁର ପ୍ରୋବ୍ଲେମକୁ ସଲ୍ଭ କରିବ। ସମସ୍ତଙ୍କର ଡିଫରେଣ୍ଟ ପ୍ରୋବ୍ଲେମ୍ ରହିଥାଏ। କାହାର ଗାଁରେ ନଳକୂପ ନଥାଏ, କେଉଁ ଗାଁରେ ବନ୍ଧ ନଥାଏ, କେଉଁଠି କ'ଣ ପ୍ରୋବ୍ଲେମ୍ ଥାଏ। ତ ସବୁଯାକ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବାଟା ହେଉଛି ମୁଖ୍ୟ ଜିନିଷ, ଯେଉଁଟା ଲୋକମାନଙ୍କ ଦ୍ୱାରା ଭଲ ବେଟର୍ ହେଇପାରିବ। ତାଙ୍କ ଲିଡର ତାଙ୍କେ ଯଦି ବାଛିବେ, ସିଏ କରିପାରିବ ସହଜରେ। ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଉଭୟ କେନ୍ଦ୍ର ରାଜ୍ୟ ସରକାରଙ୍କ ପ୍ରଶାସନିକ ଦାୟିତ୍ୱ ଲାଘବ କରିଥାଏ। ଏବେ ତୁମ ଗାଁ ଅଞ୍ଚଳରେ ତୁମର ବନ୍ଧ ଖୋଳା କାମ ତୁମେ ସବୁ ଯଦି କରିପାରିଲ, ଷ୍ଟେଟ୍ ଆଉ କେନ୍ଦ୍ର ହାତ ଟିକେ ହାଲକା ହେବେ କି ନାହିଁ? 3 ନମ୍ବର ଲୋକ ଯଦି ରଖୁଛ, ଏବେ ମୁଁ ମନେକର ଗୋଟେ ଟିଚର ଅଛି, ସବୁ ସବଜେକ୍ଟ ପଢ଼ଉଛି, ତିନିଟା ଟିଚର ରଖିବା ଦ୍ୱାରା କ'ଣ ଡିଭାଇଡ଼ ହେବ? ଅବଭିୟସଲି ମୋର ତ ଲୋଡ଼ ହାଲକା ହେବ ନା। ସେଥିପାଇଁ ଜନସାଧାରଣଙ୍କ ସାମାଜିକ ଆର୍ଥିକ ବିକାଶ ସେମାନଙ୍କ ପ୍ରତ୍ୟକ୍ଷ ଅଂଶଗ୍ରହଣ ଦ୍ୱାରା ସମ୍ଭବ ହୁଏ। ଡାଇରେକ୍ଟ ସେମାନେ କାମ କରିବେ, ନିଜ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିବେ। ଯାହା ବି ଡାଉଟ୍ ରହୁଛି କମେଣ୍ଟ ବକ୍ସରେ ପଚାରିବ ପିଲେ, ହେଲା। ସ୍ୱାୟତ୍ତ ଶାସନ ବ୍ୟବସ୍ଥା ସ୍ଥାନୀୟ ନେତୃତ୍ୱକୁ ପ୍ରୋତ୍ସାହିତ ଦେଇଥାଏ। ସ୍ୱାୟତ୍ତ ଶାସନ ବ୍ୟବସ୍ଥା କ'ଣ? ସ୍ଥାନୀୟ ନେତୃତ୍ୱକୁ, ମାନେ ଗାଁ ଲେବଲରେ କିଏ ନେତାମାନେ ଅଛନ୍ତି, ଲିଡ଼ିଂ କ୍ୱାଲିଟି କିଏ ଅଛି, ସେମାନଙ୍କୁ ପ୍ରୋତ୍ସାହିତ ଦେଇଥାଏ। ଭବିଷ୍ୟତର ନେତୃତ୍ୱ ସୃଷ୍ଟି କରିବାରେ ବି ହେଲ୍ପ କରେ, ପ୍ରଶିକ୍ଷଣ କେନ୍ଦ୍ର ରୂପେ କାର୍ଯ୍ୟ କରେ। Because ଏଇଠୁ ସରପଞ୍ଚ ରୂପରେ ଯଦି ସିଏ ଗୋଟେ ଭଲ ବ୍ୟକ୍ତି ହେଇକି ବାହାରିଲା, ସେ ତ ଏକ୍ସପିରିଏନ୍ସ ନେବ କି ଥିବ କି ନାହିଁ ତା ପାଖରେ, ସେ ଅବଭିୟସଲି ଉପର ସ୍ତରକୁ ଗଲେ ମଧ୍ୟ ଭଲ କରିବ। ନୂତନ ଯୋଜନାର କାର୍ଯ୍ୟକାରିତାରେ ଏହା ଏକ ପ୍ରୟୋଗଶାଳା ରୂପେ କାର୍ଯ୍ୟକାରୀ। ନୂଆ ଯୋଜନା ଗାଁ ଲେବଲରେ କେମିତି ଲାଗୁଛି, ସହଜରେ ଡାଟା ବାହାର କରାଯାଇ ପାରିବ। ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଅଂଶଗ୍ରହଣ ଦ୍ୱାରା ଜନସାଧାରଣ ରାଜନୈତିକ ସଚେତନତା ଅଭିବୃଦ୍ଧି ହୋଇଥାଏ। ରାଜନୈତିକ, ଏବେ କହିଲେ ଟିକେ ତଳେ ଆର ଉପକାରିତା, ଏଇଟା ଗୋଟେ ରାଜନୈତିକ ପଲିଟିକାଲ ତମର ଚିନ୍ତାଧାରା ବଢ଼ୁଛି। ସ୍ଥାନୀୟ ସ୍ୱାୟତ୍ତ ସରକାର ଆଶୁ ନିଷ୍ପତ୍ତି ଫଳପ୍ରସୂ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତି। ଇନଷ୍ଟାଣ୍ଟଲି ଗାଁରେ କ'ଣ ହେଲା, ସରପଞ୍ଚ ସାଙ୍ଗେ ସାଙ୍ଗେ ଜାଣିପାରିବ ନା MLA ଷ୍ଟେଟ୍ର ସରପଞ୍ଚ। ଜନସାଧାରଣଙ୍କ ତା ଅନୁସାରେ ସେ ଆକ୍ଟିଭ ପାର୍ଟିସିପେଟ୍ ବି ଇନଷ୍ଟାଣ୍ଟଲି ଥାନାକୁ ଫୋନ୍ ହେବ କି ଦମକଳକୁ ଫୋନ୍ ହେବ କି ଗାଁ ଲାଗି ନିଆଁ ଲାଗିଛି ବୋଲି। ଆଶୁ ନିଷ୍ପତ୍ତି ମାନେ ଇନଷ୍ଟାଣ୍ଟ ଡେସିସନ୍ ନିଆଯାଏ ଗ୍ରାମ ପଞ୍ଚାୟତ ଲେବଲରେ। ଜନସାଧାରଣଙ୍କ ମାଧ୍ୟମରେ ସହଭାଗିତା, ଉତ୍ତରଦାୟିତ୍ୱରେ ସଚେତନତା ସୃଷ୍ଟି କରିବା। ଲୋକ ନିଜେ ପାର୍ଟିସିପେଟ୍ କରନ୍ତି ଭୋଟରେ, ସେମାନେ ନିଜକୁ ରାଜନୀତିରେ ଗୋଟେ ହିସ୍ସା ବୋଲି ଭାବନ୍ତି, because ସେମାନଙ୍କ ଦ୍ୱାରା ହିଁ ସରକାର, ତାଙ୍କ ପାଇଁ ହିଁ ସରକାର, ନାଇଁ କି? ଆବ୍ରାହମ ଲିଙ୍କନର କଥା। ତାର ଅପକାରିତା ମଧ୍ୟ କିଛି ରହିଛି ପିଲେ। ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ସଂକୀର୍ଣ୍ଣ ମନୋଭାବ ପୋଷଣ କରିବା ସହ ଜାତୀୟ ଚିନ୍ତାଧାରାକୁ ଅବମୂଲ୍ୟାୟନ କରିଥାଏ। ଗୋଟେ ପ୍ରକାରର ଗ୍ରାମାଞ୍ଚଳରେ ଆଞ୍ଚଳିକତାବାଦ ବଢ଼ିବ ପିଲେ, ନିଜ ଏରିଆ ପ୍ରତି ପ୍ରେମ ବଢ଼ିଯିବ, ଜାତୀୟ ପ୍ରେମରୁ ସିଏ ବଢ଼ିଗଲେ ବିଜାର, ନାଇଁ କି? ବିରକ୍ତିକର ପରିବେଶ ସୃଷ୍ଟି କରେ, ଡିଷ୍ଟର୍ବାନ୍ସ କ୍ରିଏଟ୍ ହୁଏ। ଏହା ପକ୍ଷପାତିତା, ବିରୋଧାଭାସ ବି ସୃଷ୍ଟି କରିଥାଏ। ଗାଁ ଗାଁ ଭିତରେ ଡିଭାଇଡ୍ ଆଣ୍ଡ ରୁଲ୍ କଥା ହେଇଯାଉଛି, ଦି ସାହିରେ ପଡ଼ୁନଥିବ, ଗୋଟେ ଗାଁରେ ଚାରି ଭାଗ ହେଇକି ଥିବେ ସମସ୍ତେ, ଏ ପ୍ରକାର ହେଉଛି। ସ୍ଥାନୀୟ ସ୍ୱାୟତ୍ତ ଶାସନରେ ଜଡ଼ିତ ଥିବା ନେତୃବର୍ଗ ରାଜ୍ୟ ଜାତୀୟ ସମସ୍ୟାର ସମାଧାନ କ୍ଷେତ୍ରରେ ଅସମର୍ଥ ହୋଇଥାନ୍ତି। ସେମାନେ ବନ୍ଧ କେମିତି ଖୋଳା ହେବ, କେମିତି ମାଛ ଲିଜ୍ରେ ଦିଆହେବ, ଏସବୁ ଟପିକ୍ ଉପରେ ଭଲ ନଲେଜ ଥାଏ, ଜାତୀୟ ଚିନ୍ତା ସେମାନଙ୍କ ମୁଣ୍ଡରେ ନଥାଏ। ସ୍ଥାନୀୟ ସ୍ୱାୟତ୍ତ ବ୍ୟବସ୍ଥାରେ ଜାତି, ସମ୍ପ୍ରଦାୟ, ଲିଙ୍ଗ ଇତ୍ୟାଦିକୁ ପ୍ରାଧାନ୍ୟ ଦିଆଯାଏ। ଜେଣ୍ଡର କଥା ଆସିବ, ଲୋକାଲ ଲୋକମାନେ ସବୁ ଲୋକାଲ ପ୍ରୋବ୍ଲେମରେ ରହିଯିବେ, ବଡ଼ ବଡ଼ ପ୍ରୋବ୍ଲେମ ସର୍ଟ ଆଉଟ୍ କରିବାର ମାନସିକତା ଡେଭଲପ୍ ସେମାନଙ୍କର ହେବ ନାହିଁ। ସାମାଜିକ ଐକ୍ୟ ପ୍ରତିଷ୍ଠା କ୍ଷେତ୍ରରେ ଉକ୍ତ ବ୍ୟବସ୍ଥା ସମସ୍ୟା ସୃଷ୍ଟି କରିଥାଏ। ଏକତାରେ ସମସ୍ତେ ଗୋଟେ ହେଇକି ରହିବା, ଏ ଜିନିଷଟାରେ ପ୍ରୋବ୍ଲେମ କ୍ରିଏଟ୍ ହୁଏ। ରାଜ୍ୟ ଜାତୀୟ ସ୍ତରରେ ନେତୃବର୍ଗଙ୍କ ପ୍ରଗତିରେ ଏସବୁ ଅନୁଷ୍ଠାନ ବାଧା ସୃଷ୍ଟି କରିଥାନ୍ତି। ଟୋଟାଲ ରାଜ୍ୟର ଡେଭଲପମେଣ୍ଟ, ଟୋଟାଲ କେନ୍ଦ୍ରର ଜାତୀୟ ସ୍ତରରେ ଡେଭଲପମେଣ୍ଟ ସହଜରେ ହୁଏ ନାହିଁ। ତୃଣମୂଳ ସ୍ତରରେ ଗଣତନ୍ତ୍ର ଦାୟୀ ଦେଇ ଏହି ଅନୁଷ୍ଠାନ ଗୁଡ଼ିକ ଅସମର୍ଥତା, ଦୁର୍ନୀତି, ନାଲିଫିତା କାରବାରର ଗନ୍ତାଘର ପାଲଟିଥାନ୍ତି। ମାନେ ବ୍ଲାକ୍ ଯେତିକି ସବୁ କାମ ସବୁ ସହଜରେ ସରଳ ଭାବରେ ହୋଇଯାଏ, ଜଣାପଡ଼େନି। ସ୍ଥାନୀୟ ସହିତ ନିର୍ବାଚନ, ଏତେ ଗାଁ ଅଛି, କେତେ ଗାଁର ଡାଟା ତୁମେ ରଖିବ? ଆମର ସେତିକି ମେକାନିଜମ୍ ବି ଏତେ ଷ୍ଟ୍ରଙ୍ଗ ବି ନାହିଁ, ସବୁ ଗାଁର ଡାଟା ଏକ୍ଜାକ୍ଟ ଗୋଟେ ଗୋଟେ ଟଙ୍କାର ଖର୍ଚ୍ଚ କେମିତି ହେଉଛି କ'ଣ ସବୁ, ତ ଇଲିଗାଲ କାମ ବେଶୀ ହୁଏ। ସ୍ଥାନୀୟ ସ୍ୱାୟତ୍ତ ଶାସନ ନିର୍ବାଚନରେ ଅର୍ଥ ଆଉ ବାହୁବଳର ପ୍ରଭାବ ମଧ୍ୟ ପରିଲିଖିତ ହୁଏ। ଅର୍ଥ ଆଉ ବାହୁବଳ ଭଲ ଭାବରେ ଆମେ ଜାଣିଛନ୍ତି, ଟଙ୍କା ପଇସା କେମିତି ବଣ୍ଟାଯାଏ ସରପଞ୍ଚ ଇଲେକ୍ସନରେ, ଠିକ୍ କି? ଆଉ ଶକ୍ତି ପ୍ରଦର୍ଶନ କରିକି ମଧ୍ୟ, ବାଧ୍ୟବାଧକତା କରିକି ମଧ୍ୟ ଭୋଟ ନିଆଯାଏ। ଜନକେନ୍ଦ୍ରିକ ଯୋଜନା ପାଇଁ ଏହି ବ୍ୟବସ୍ଥାରେ ଯଥେଷ୍ଟ ସମ୍ବଳ ଆଉ କ୍ଷମତାର ଅଭାବ ଦେଖା ଦେଇଥାଏ। ପ୍ରଥମ କଥା ହେଉଛି, କୌଣସି ଯୋଜନା ସିନା ଆସିବ, ଟଙ୍କା ଇନଷ୍ଟାଣ୍ଟଲି ଆସେ ନାହିଁ। Because ପିଲେ କିଏ ବି ଚାହିଁବନି ନିଜ କ୍ଷମତା ଆଉ ଗୋଟେ ସ୍ତରକୁ ଯାଉ ବୋଲି। ରାଜ୍ୟ ସରକାର କେବେ ବି ଚାହିଁବନି ଯେ ପଞ୍ଚାୟତି ବ୍ୟବସ୍ଥାରେ ସବୁ କ୍ଷମତା ସରପଞ୍ଚଙ୍କ ପାଖରେ ରହୁ ବୋଲି, ନାଇଁ କି ଚେୟାରମ୍ୟାନ୍ ପାଖରେ ରହୁ ବୋଲି। Because ସମସ୍ତେ ଚାହାନ୍ତି ନିଜ ପାଖରେ ଅଧିକ କ୍ଷମତା ରହିଲେ ନିଜେ ୟୁଟିଲାଇଜ୍ ତାର କରିବେ। ମୋ ପାଖରେ ଯଦି କିଛି ଡେସିସନ୍ ମେକିଂ ପାୱାର ଅଛି, ମୁଁ ତାକୁ ନିଜ ପାଖରେ ରଖିବାକୁ ଚାହିଁବି ନା, because ମୋତେ ତ ବସ୍ ହେବାକୁ ଦରକାର। ମୁଁ କାହିଁକି ତାକୁ ସେୟାର କରିବି ଯେ ତମେ ମୋର ଷ୍ଟାଫ୍ ହିସାବରେ ତମେ ବି ନିଜେ ଡେସିସନ୍ ନିଅ କେମିତି ପୂଜା ହେବ, କେମିତି ଗଣେଶ ପୂଜା ହେବ, କେମିତି ମ୍ୟାନେଜ୍ କର ବୋଲି। ମୁଁ ଚାହିଁବି ମୋତେ ପଚାରିକି ସବୁ ଟଙ୍କା ଖର୍ଚ୍ଚ ହଉ ବୋଲି। ତ ଶକ୍ତିର ବଣ୍ଟନ ମଧ୍ୟ ଗୋଟେ ପ୍ରୋବ୍ଲେମ୍, ଯାହାଦ୍ୱାରା ସମ୍ବଳ ବଣ୍ଟନ ସହଜରେ ହୁଏ ନାହିଁ। ଯୋଜନା ତାଙ୍କର ପୋଟେନ୍ସିଆଲ୍ ବେଶୀ, ସରପଞ୍ଚମାନଙ୍କର ଗ୍ରାମ ସ୍ଥାନୀୟ ସ୍ୱାୟତ୍ତ ଶାସନର କାର୍ଯ୍ୟକ୍ଷମତା ବେଶୀ ଥାଏ, କିନ୍ତୁ ସେମାନଙ୍କୁ ଉପଯୁକ୍ତ ସମ୍ବଳ ମିଳେ ନାହିଁ। ଭାରତରେ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା କେଉଁ ଟାଇପ୍ର କେମିତି ହେଲା ଦେଖ। ଭାରତରେ ଗ୍ରାମୀଣ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପଞ୍ଚାୟତି ରାଜ ନାମରେ ନାମିତ। ଗାଁରେ ଆମର କେଉଁ ନାଁରେ ନାମିତ? ପଞ୍ଚାୟତ ରାଜ। ସ୍ୱାଧୀନତାର ବହୁ ବର୍ଷ ପୂର୍ବରୁ ଏହା ବହୁଳ ଭାବେ ପ୍ରଚଳିତ ଥିଲା। ଏହା ବିଶ୍ୱାସ କରାଯାଏ ଯେ ମହାରାଜ ପୃଥୁଙ୍କ ସମୟରୁ ଏହା ଆମ ଦେଶରେ କାର୍ଯ୍ୟକାରୀ ହେଉଛି। ମନୁସ୍ମୃତି, ଭାରତ ମହାଭାରତର ଶାନ୍ତି ପର୍ବରେ ଏହି ଅନୁଷ୍ଠାନ ସମ୍ବନ୍ଧରେ ବିଶଦ ଭାବରେ ବର୍ଣ୍ଣନା ବି ରହିଛି। ତ ବାଲ୍ମୀକି ରାମାୟଣ, ଶୁକ୍ରାଚାର୍ଯ୍ୟଙ୍କ ନୀତିସାର, କୌଟିଲ୍ୟଙ୍କ ଅର୍ଥଶାସ୍ତ୍ର ତତ୍କାଳୀନ ଗଣପଦ, ଗ୍ରାମ୍ୟ ଜନକଲ୍ୟାଣ ଅନୁଷ୍ଠାନ ଗୁଡ଼ିକର ଚିତ୍ର ପ୍ରଦାନ କରିଥାଏ। ବୈଦିକ ଯୁଗରୁ ଗ୍ରାମଗୁଡ଼ିକ ପ୍ରଶାସନର ମୌଳିକ ଅଂଶ ବିଶେଷ ରୂପେ ପରିଗଣିତ ହୋଇ ଆସୁଥିଲା। ମେଗାସ୍ଥିନିସ୍ ମଧ୍ୟ ତାଙ୍କ ବିବରଣୀରେ ମୌର୍ଯ୍ୟ ଶାସନ କାଳର ସ୍ଥାନୀୟ ସ୍ୱାୟତ୍ତ ବ୍ୟବସ୍ଥା ସମ୍ବନ୍ଧରେ ଉଲ୍ଲେଖ କରିଛନ୍ତି। ତାର ଅର୍ଥ ଏଇ ଗୋଟେ ନୂଆ ନୁହଁ, ଆମ ପାଇଁ ହୁଏତ ଲାଗୁ ହେଲା ଆମେ ଜାଣିବାରେ ଆମ ଜେନେରେସନ୍ ପାଇଁ, କିନ୍ତୁ ବହୁତ ସମୟରୁ ଏ ଯେଉଁ ଲୋକମାନଙ୍କ ନିଜେ ଡେସିସନ୍ ନେବାର କ୍ଷମତା ଚାଲି ଆସୁଛି। ମୋଗଲ କାଳରେ ବି ଥିଲା। ଏହାର ପରବର୍ତ୍ତୀ ସମୟରେ ମୋଗଲମାନେ ଉଭୟ ସହ ନଗରରେ ମଧ୍ୟ ଏହି ବ୍ୟବସ୍ଥା ପ୍ରଚଳନ କରିଥିଲେ। ଭାରତରେ ବ୍ରିଟିଶ ଶାସନ ସମୟରେ ଲର୍ଡ ରିପନ 1882 ମସିହାରେ ନଗରପାଳିକା ଶାସନ ବ୍ୟବସ୍ଥା ପ୍ରଚଳନ କଲେ। ଭାରତୀୟମାନଙ୍କ କ୍ରମବର୍ଦ୍ଧିଷ୍ଣୁ ଚାହିଦାକୁ ଦୃଷ୍ଟିରେ ରଖି ତତ୍କାଳୀନ ଇଂରେଜ ସରକାର ବିକେନ୍ଦ୍ରୀକରଣ ଆଧାରିତ ରାଜକୀୟ ଆୟୋଗ, ରୟାଲ କମିଶନ ଗଠନ କଲେ। 1909 ମସିହାରେ ପ୍ରକାଶିତ ବିବରଣୀରେ ସ୍ୱୟଂଶାସିତ ସ୍ୱାୟତ୍ତ ଶାସନ ଅନୁଷ୍ଠାନ ସମ୍ବନ୍ଧରେ ବି ଉଲ୍ଲେଖ ରହିଛି, ନାଇଁ କି? ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣରେ ମହାତ୍ମା ଗାନ୍ଧୀ ଦୃଢ଼ ବିଶ୍ୱାସ କରୁଥିଲେ, because ଗାଁ ଗୁଡ଼ିକୁ ସମ୍ପୂର୍ଣ୍ଣ ଇଣ୍ଡିପେଣ୍ଡେଣ୍ଟ ଦିଅ ବୋଲି ମଧ୍ୟ ଗାନ୍ଧୀଙ୍କର ଦାବି ରହୁଥିଲା। ପ୍ରଶାସନରେ ଗ୍ରାମଗୁଡ଼ିକ ମୌଳିକ ଏକକ ରହିବା ଉପରେ ସେ ଗୁରୁତ୍ୱ ଆରୋପ କରିଥିଲେ। 1909 ଓ 10ରେ ଅଧିବେଶନରେ ଭାରତୀୟ ଜାତୀୟ କଂଗ୍ରେସ ପାରମ୍ପରିକ ପଞ୍ଚାୟତି ବ୍ୟବସ୍ଥାର ପୁନର୍ଗଠନ ପାଇଁ ନିଷ୍ପତ୍ତି ନେଇଥିଲେ। ମାନେ ଆମର ସବୁ ଷ୍ଟେଟ୍ରେ ଏକା ଭଳିଆ ବ୍ୟବସ୍ଥା ଲାଗୁନଥିଲା, ତାକୁ ସଂରଚନା ଢାଞ୍ଚାରେ ଗୋଟେ ଭଳିଆ ପକାଇବା ମଧ୍ୟ ଗୋଟେ ପ୍ରକାର ଚ୍ୟାଲେଞ୍ଜିଂ ଜବ୍ ଥିଲା ସେ ସମୟର। ସ୍ୱାଧୀନତା ପରେ ଭାରତୀୟମାନେ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ପୁନରୁତ୍ଥାନ ପାଇଁ ସୁଯୋଗ ପାଇଲେ। ଅନେକ ରାଜ୍ୟ ସରକାର ଗ୍ରାମ ପଞ୍ଚାୟତ ଗଠନରେ ପଦକ୍ଷେପ ନେଇଥିଲେ। ରାଜସ୍ଥାନ 1959 ମସିହାରେ ପ୍ରଥମ ଥର ପାଇଁ ପଞ୍ଚାୟତ ବ୍ୟବସ୍ଥା ପ୍ରଚଳନ କରିଥିଲା। ଆମର ଏଠି ବିଲ୍ ପାରିତ ହୋଇଯାଇଥିଲା ସିନା, କାମରେ ଲାଗିନଥିଲା। ଏଇ ଚିନ୍ତାଧାରା ଆମ ଭାରତୀୟ ସମ୍ବିଧାନରେ ରାଷ୍ଟ୍ରପତି ନିର୍ଦ୍ଦେଶାବଳୀ ରୂପେ ଅଧ୍ୟାଦେଶ ଜାରି କରିଥିଲେ ପିଲେ, ପରିଚିତ। 1951 ମସିହାର ପଞ୍ଚବାର୍ଷିକ ଯୋଜନାର କାର୍ଯ୍ୟକାରିତା ସହ ଏହି ବ୍ୟବସ୍ଥା ଗୋଷ୍ଠୀ ଉନ୍ନୟନ ଯୋଜନା ରୂପେ ପୂର୍ଣ୍ଣ ପ୍ରତିଫଳିତ ହେଲା। 1954 ମସିହାରେ କଂଗ୍ରେସର ଏକ ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ପଞ୍ଚାୟତରାଜ ବ୍ୟବସ୍ଥାର ପ୍ରତିଷ୍ଠା ପାଇଁ ପ୍ରସ୍ତାବ ମଧ୍ୟ ଦେଲା। 1952 ମସିହାର ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନା କାଳରେ ଏହି ବ୍ୟବସ୍ଥାର ଦୃଢ଼ୀକରଣ ପାଇଁ ପ୍ରୟାସ ଜାରି ରହିଲା। ତାର ଅର୍ଥ ଧୀରେ ଧୀରେ ୟାକୁ ଷ୍ଟ୍ରେନ୍ଥ କରାଯାଇଛି, ଏତେ ସହଜରେ ମଧ୍ୟ ଇଏ ହେଇନି। ତଦନୁଯାୟୀ 1952 ମସିହାରେ ଭାରତ ସରକାର ସାରା ଦେଶରେ ପଞ୍ଚାୟତି ବ୍ୟବସ୍ଥାର ସମସ୍ୟା କାର୍ଯ୍ୟକାରିତାକୁ ଅଧ୍ୟୟନ ସକାଶେ ବଲବନ୍ତ ରାୟ ମେହତା କମିଟି ଗୋଟେ ବନେଇଲେ। ସେ ଯାଇକି ତଦାରଖ କରିବ କ'ଣ ପ୍ରୋବ୍ଲେମ୍ ରହୁଛି, କେମିତି ତାକୁ ସର୍ଟ ଆଉଟ୍ କରାଯିବ। 1958 ମସିହାରେ ଜାତୀୟ ଉନ୍ନୟନ ପରିଷଦ ଉକ୍ତ କମିଟିର ସୁପାରିଶକୁ ସାମାନ୍ୟ ପରିବର୍ତ୍ତନ ସହିତ ଗ୍ରହଣ କଲା। ପରେ ଆମ ଦେଶରେ ପଞ୍ଚାୟତି ବ୍ୟବସ୍ଥାର ପ୍ରଶାସନିକ ସ୍ତରରେ ଏକତରଫା ଭାବେ ଆମୂଳଚୂଳ ପରିବର୍ତ୍ତନ କରାଗଲା। କିନ୍ତୁ ନୂତନ ଭାବେ ଗୃହୀତ ହୋଇଥିବା ପ୍ରଶାସନିକ ବ୍ୟବସ୍ଥା ନିମ୍ନ ସ୍ତରରୁ ଉଚ୍ଚ ସ୍ତରକୁ ପରିବ୍ୟାପ୍ତ ହେଲା। ଧୀରେ ଧୀରେ ଅଲଗା ଅଲଗା ଷ୍ଟେଜରେ ସବୁ ରହିଲେ। ଅର୍ଥ ଓ କର୍ତ୍ତୃତ୍ୱର ଅଭାବ ଯୋଗୁଁ 1970 ଦଶକର ଶେଷ ଯାଏ ପଞ୍ଚାୟତରାଜ ବ୍ୟବସ୍ଥା ସ୍ଥାଣୁ ହୋଇ ରହିଲା। ବେଶୀ କିଛି ଚେଞ୍ଜେସ୍ ହେଲାନି, ତାର କିଛି ଫାଇଦା ମଧ୍ୟ ଖାସ୍ ହେଲା ନାହିଁ। ପ୍ରଥମ ଥର ପାଇଁ ପଶ୍ଚିମବଙ୍ଗ ସରକାର ପଞ୍ଚାୟତ ଗୁଡ଼ିକୁ ଗ୍ରାମାଞ୍ଚଳ ବିକାଶ ପାଇଁ ଅର୍ଥ ଓ କ୍ଷମତା ହସ୍ତାନ୍ତରୀକରଣ ପ୍ରକ୍ରିୟା ଆରମ୍ଭ କଲେ। ପଇସା ଦେବା, କ୍ଷମତା ଦେବା ପଶ୍ଚିମବଙ୍ଗ ସରକାର ପ୍ରଥମ ଥର ପାଇଁ ଷ୍ଟାର୍ଟ କଲେ। ପଞ୍ଚାୟତରାଜ ବ୍ୟବସ୍ଥାର ତିନୋଟି ସ୍ତରରେ ଲୋକପ୍ରତିନିଧିମାନଙ୍କ ନିର୍ବାଚନରେ ରାଜନୈତିକ ଦଳଗୁଡ଼ିକୁ ପ୍ରତିଦ୍ୱନ୍ଦିତାର ସୁଯୋଗ ମଧ୍ୟ ଦିଆଗଲା। 1980 ଦଶକର ମଧ୍ୟଭାଗରେ କର୍ଣ୍ଣାଟକ ରାଜ୍ୟ ମଧ୍ୟ ପଞ୍ଚାୟତିରାଜ ବ୍ୟବସ୍ଥାର ପୁନରୁତ୍ଥାନ ପାଇଁ ଚେଷ୍ଟା ବିଭିନ୍ନ ପଦକ୍ଷେପ ନେଇଥିଲା ପିଲେ। ଠିକ୍ ଅଛି, ମାନେ ଏସବୁ ଜିନିଷ ବୁଝେଇବା ଜିନିଷ କିଛି ନାହିଁ, ତୁମେ କେବଳ ପଢ଼ିକି ଜାଣିପାରିବ କେମିତି ସିକ୍ୱେନ୍ସରେ ପଞ୍ଚାୟତିରାଜ ବ୍ୟବସ୍ଥା ଆଜି ଯେଉଁ ଷ୍ଟେଜ୍ରେ ଆମେ ଦେଖୁଛନ୍ତି ସେଇ ଷ୍ଟେଜ୍କୁ ପହଞ୍ଚିଲା। 1989 ମସିହାରେ ରାଜୀବ ଗାନ୍ଧୀଙ୍କ ସରକାର ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥାରେ ପଞ୍ଚାୟତ ଗୁଡ଼ିକର ଭୂମିକା ପାଇଁ ମାନେ ଷ୍ଟେପ୍ ପଦକ୍ଷେପ ଟିକେ ଷ୍ଟ୍ରଙ୍ଗ ନେଇଥିଲେ। ଜବାହର ରୋଜଗାର ଯୋଜନା ମାଧ୍ୟମରେ ଏହା ପ୍ରତ୍ୟକ୍ଷ ଭାବେ ଗ୍ରାମ ପଞ୍ଚାୟତ ଗୁଡ଼ିକୁ ଅର୍ଥ ଯୋଗାଣ ସହ ବେରୋଜଗାରୀମାନଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି କରାଯାଇଥିଲା। ରାଜୀବ ଗାନ୍ଧୀ ସରକାର 64ତମ ସମ୍ବିଧାନ ସଂଶୋଧନ ଚିଠା ମାଧ୍ୟମରେ ପ୍ରତି ଗ୍ରାମ, ବ୍ଲକ, ଜିଲ୍ଲା ସ୍ତରରେ ଲୋକପ୍ରତିନିଧିମାନଙ୍କୁ 5 ବର୍ଷ ପାଇଁ ପ୍ରତ୍ୟକ୍ଷ ନିର୍ବାଚନ ବ୍ୟବସ୍ଥା କରିଥିଲେ। ଆଜିର ଷ୍ଟେଜ୍ 70 89 ପରେ ଆସିଥିଲା। ହେଲା, ଏ ସମସ୍ତ ରାଜ୍ୟ ପାଇଁ ବାଧ୍ୟତାମୂଳକ ଥିଲା। ଏବେ ବାଧ୍ୟତାମୂଳକ ଆଗେ ନଥିଲା, କିନ୍ତୁ ଏବେ ଯେଉଁ ବିଲ୍ ଆସିଲା ସିଏ ଆଇନରେ ପରିଣତ ହେବ ଯଦି ବାଧ୍ୟତାମୂଳକ। ଏହି ବ୍ୟବସ୍ଥାରେ ପଞ୍ଚାୟତରାଜ ଗୁଡ଼ିକୁ ସ୍ଥାନୀୟ ଉନ୍ନତି ସକାଶେ ଅଧିକ ଅର୍ଥ, ଅଧିକ କ୍ଷମତା ଦେବାର ବ୍ୟବସ୍ଥା ରହିଲା। ପଞ୍ଚାୟତ ଗୁଡ଼ିକୁ କ୍ଷମତାର ହସ୍ତାନ୍ତରୀକରଣ ଜନପ୍ରିୟ ଆବେଦନ ସତ୍ତ୍ୱେ ଉକ୍ତ 64ତମ ସମ୍ବିଧାନ ସଂଶୋଧନ ଚିଠା ରାଜ୍ୟସଭାରେ ଗୃହୀତ ହୋଇପାରି ନଥିଲା। 64ତମ ସଂଶୋଧନ ଯେଉଁ ଆଇନ ଆଣିତେ ଇଏ ପାରିତ ହୋଇନଥିଲା ହାଉସ୍ରେ, ତ ଇଏ ବିଲ୍ରେ ପରିଣତ ହୋଇନଥିବ। ତ ପଞ୍ଚାୟତିରାଜ ବ୍ୟବସ୍ଥାର ଲକ୍ଷ୍ୟ କ'ଣ ପିଲେ, କ'ଣ ତାର ଉଦ୍ଦେଶ୍ୟ? ଗ୍ରାମାଞ୍ଚଳ ସମସ୍ୟାକୁ ସେମାନଙ୍କ ନିଜ ମାଧ୍ୟମରେ ସମାଧାନ କରିବାର ଉତ୍ସାହିତ କରିବା, ଗଣତାନ୍ତ୍ରିକ ପ୍ରକ୍ରିୟାରେ ଜୀବନ ଧାରଣାର ଅଭ୍ୟାସ କରିବା, ଭାରତୀୟ ଗଣତନ୍ତ୍ରର ମୂଳ ଭିତ୍ତିକୁ ସୁଦୃଢ଼ କରିବା, ଗ୍ରାମଗୁଡ଼ିକୁ ସ୍ୱାବଲମ୍ବୀ କରାଇବା, ଗ୍ରାମବାସୀଙ୍କ ମଧ୍ୟରେ ଆତ୍ମପ୍ରତ୍ୟୟ ସୃଷ୍ଟି କରିବା, ପ୍ରଶିକ୍ଷଣ କେନ୍ଦ୍ର ରୂପେ କାର୍ଯ୍ୟ କରିବା। ଟ୍ରେନିଂ ସେଣ୍ଟର ରୂପେ ଏଠି ଲୋକ ଆକ୍ଟିଭଲି ପାର୍ଟିସିପେଟ୍ କରନ୍ତି। ସେମ୍ ସେମ୍ ଜିନିଷ ରିପିଟ୍ ହେଉଛି ଦେଖ। ଗ୍ରାମାଞ୍ଚଳ ବିକାଶ ନିମନ୍ତେ ଗୋଷ୍ଠୀଗତ ଉଦ୍ୟମ ଜାରି ରଖିବା, ଗ୍ରାମାଞ୍ଚଳର ବିକାଶ ପାଇଁ ଗୋଷ୍ଠୀଗତ ଉଦ୍ୟମ ମଧ୍ୟ ଜାରି ରଖିବା ଏମାନଙ୍କର ଉଦ୍ଦେଶ୍ୟ। ଗ୍ରାମାଞ୍ଚଳର କାର୍ଯ୍ୟଧାରା କ'ଣ ସେ ବିଷୟରେ ଆମେ ଟିକେ ପରେ ଦେଖିବା ପିଲେ। ଲାଇଭ୍ କ୍ଲାସ୍ର ଟାଇମ୍ ତୁମକୁ କହିଦେବି, ଆଉ ଥରେ ଜଏନ୍ ହେବ। ତିନିଟା ଯାକ ପାଠ ଆଜିର ଟପିକ୍ର ଯାହା ଅଛି ଥମ୍ବନେଲ୍ରେ ଦେଖୁଛ, ସବୁ ଯାକ ସାରିବା।